ସାବଧାନ, ଗରାଖ ବେଶରେ ବୁଲୁଛନ୍ତି ଚୋର। ଦିନ ଦ୍ୱିପହରେ ଦୋକାନରୁ କରୁଛନ୍ତି ଖୁଲମ ଖୋଲା ଲୁଟ୍। ନା ଧରାପଡ଼ିବାର ଭୟ, ନା ଗିରଫ ହେବାର ପରବାୟ। ପୋଲିସକୁ ଓପନ ଚ୍ୟାଲେଞ୍ଜ ଦେଇ ଲୋକଙ୍କୁ ମାଡ଼ ମାରି ଲୁଟ୍ କରି ନେଉଛନ୍ତି ସୁନା ଗହଣା। ଆପଣଙ୍କ ମୋବାଇଲ ସ୍କ୍ରିନରେ ଲୁଟ୍ର ଲାଇଭ୍ ଚିତ୍ର ରାଜଧାନୀ ଉପକଣ୍ଠ ବାଲିଅନ୍ତା ଅଞ୍ଚଳର। ଦେଖନ୍ତୁ କେମିତି ଏ ଚୋର ଜଣକ ଛପି ଛପି ଆସୁଛନ୍ତି। ମୁଣ୍ଡରେ ହେଲମେଟ ପିନ୍ଧି ମେଡିସିନ ଦୋକାନକୁ ପଶୁଛନ୍ତି। ଆଉ ସୁଯୋଗର ହାତଛଡ଼ା ନକରି ଦୋକାନରେ ବସିଥିବା ଜଣେ ବୃଦ୍ଧଙ୍କୁ ମୁଥ ପରେ ମୁଥ ମାରି ଚାଲିଛନ୍ତି। ବେଶ କିଛି ସମୟ ଲୁଟ୍ ପାଇଁ କସରତ କରିବା ପରେ ବୃଦ୍ଧଙ୍କ ବେକରୁ ଚେନ୍ ଝାମ୍ପି ନେଲା ଲୁଟେରା, ଆଉ ହାତର ବ୍ରେସଲେଟ୍ ଧରି ଫେରାର ହୋଇଗଲା। ସବୁଠାରୁ ବଡ଼ କଥା ହେଉଛି, ଲୁଟ୍ ପରେ ବାହାରୁ ସଟର ଟାଣି ଦେଇ ଚମ୍ପଟ ମାରିଲା 420 ଚୋର। ସ୍ପଷ୍ଟ ଦିବାଲୋକରେ ଲୁଟ୍ର ଏ ଲୋମଟାଙ୍କୁରା ଘଟଣା ଘଟିଯାଉଥିଲେ ବି କାହାରି ନଜର ପଡ଼ିନଥିଲା, ଆଉ ପରେ ଥାନାରେ ଏତଲା ହୋଇଥିଲା। ତେବେ ବାଲିଅନ୍ତାର ଏ ଦୃଶ୍ୟକୁ ବାରମ୍ବାର ଦେଖନ୍ତୁ ଆଉ ଲୁଟେରାଙ୍କ ପ୍ରତି ସାବଧାନ ରୁହନ୍ତୁ, କାରଣ କେବେ କେଉଁଠି କେତେବେଳେ ବି ଆପଣ ହୋଇପାରନ୍ତି ଲୁଟେରାଙ୍କ ଶିକାର। Bureau report, Kanak news.